ବିଧାନସଭାରେ ନୂଆ ବିଧାୟକଙ୍କ ପାଠଶାଳାକୁ ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଭାଗ ନେବେନି ବିଜେଡି ବିଧାୟକ। ପରମ୍ପରା ବିରୋଧୀ ଓ ଦଳୀୟ କାର୍ଯ୍ୟକ୍ରମ କହି ବର୍ଷିଲା ଶଙ୍ଖ ଦଳ। ଆସନ୍ତା 17 ଓ 18 ଦୁଇ ଦିନ ଧରି ବିଧାନସଭାରେ ବସିବାକୁ ଯାଉଛି ନବନିର୍ବାଚିତ ବିଧାୟକଙ୍କ ତାଲିମ କର୍ମଶାଳା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ୍ ଓରାମ୍ ଓ କିରଣ ରିଜ୍ଜୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ତେଜିଛି ରାଜନୀତି। ପ୍ରେସମିଟ୍ କରି ବିଜେଡି ଅଭିଯୋଗ କରିଛି, ପ୍ରଶିକ୍ଷଣ ଶିବିରକୁ ଜଣେ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ଓ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଉଦ୍ଯାପନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଗୃହ ପରମ୍ପରାକୁ କ୍ଷୁଣ୍ଣ କରୁଛି। ପରମ୍ପରା ଅନୁଯାୟୀ ବାଚସ୍ପତି କିମ୍ବା ଗୃହର ନେତା ଭାବେ ମୁଖ୍ୟମନ୍ତ୍ରୀ ଏହି ଶିବିରର ଉଦ୍ଘାଟନ ଓ ସମାପନ କରିଥାନ୍ତି। ଗୃହ ବାହାରର କେହି ଶିବିରର ଉଦ୍ଘାଟନ କରିବା ବିଧାନସଭା ପରମ୍ପରାର ଗୁରୁତର ବ୍ୟତିକ୍ରମ। ତେଣୁ ବିଜେପିର ଏଭଳି ଦଳୀୟ କାର୍ଯ୍ୟକ୍ରମରେ ବିଜେଡିର କୌଣସି ବିଧାୟକ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ।
ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ, ମୁଖ୍ୟମନ୍ତ୍ରୀ ଥାଉ ଥାଉ, ବାଚସ୍ପତି ଥାଉ ଥାଉ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି, ଏଇଟା ଶୋଭନୀୟ ନୁହେଁ। ତେଣୁକରି ଆପଣଙ୍କ ଜରିଆରେ ଆମେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ୟାଦରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ।
ବିରୋଧୀଙ୍କ ଏଭଳି ଅଭିଯୋଗକୁ ନିରାଧାର କହିଛି ବିଜେପି। ପ୍ରତିକ୍ରିୟାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଉଥିବା ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବି ରହିବେ। ବୈଠକକୁ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ଘଡ଼େଇ ଓ ନରସିଂହ ମିଶ୍ର ପ୍ରମୁଖଙ୍କୁ ଡକାଯାଇଛି। ଯାହା ହେଉଛି ସବୁ ବିଧାନସଭାର ନୀତି ନିୟମ ଭିତରେ ସବୁ ହେଉଛି, ଦଳୀୟ କେମିତି ହେଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଆମର ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏଇ ଇନାଗୁରାଲ ସେସନ କାର୍ଯ୍ୟକ୍ରମ ଉତ୍ସବ ଆମର ଆରମ୍ଭ ହେବ। ଅତିଥି ହିସାବରେ ଆମର Honourable Union Parliamentary Affairs Minister, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ଆମେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଅନରେବୁଲ MLA, Prafulla Chandra Ghadei, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ ରହିବ।
ଏଥର ବିଧାନସଭାକୁ ନୂଆ କରି 84 ଏମ୍ଏଲ୍ଏ ଆସିଥିବା ବେଳେ ସେ ଭିତରୁ ବିଜେପିର 54 ଜଣ, ବିଜେଡିର 18, କଂଗ୍ରେସର 9 ଓ ସ୍ୱାଧୀନ 3 ଜଣ ଅଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।